ଘଣ୍ଟେଶ୍ୱରାୟ ନମଃ ଶିବାୟ। ଏ ଘଣ୍ଟେଶ୍ୱର, ଏ ଘଣ୍ଟ ପଥର ଘଣ୍ଟ ବାଜିବାରୁ ଏ ଘଣ୍ଟେଶ୍ୱର ନାଁ ଦିଆଗଲା ଠାକୁରଙ୍କୁ।
ଏ ପଥର।
ତାଙ୍କ ପରିବାର ସର୍ବେ ନିରାମୟ ସୁଖମୟ ଶାନ୍ତିମୟ।
କୋଭିଡ଼ ପାଇଁ ସଚେତନ କରାଯାଇଛି ଯେ ମନ୍ଦିରକୁ ପ୍ରବେଶ କରିବାକୁ ହେଲେ ମାସ୍କ ପିନ୍ଧି ମନ୍ଦିରକୁ ପ୍ରବେଶ କରନ୍ତୁ। ଏବେ ପାହାଚ ଅଛି, ବହୁତ ସୁନ୍ଦର ଲାଗୁଛି। ଏବେ ଆସି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି, ଯେଉଁଠି ବାବା ଘଣ୍ଟେଶ୍ୱର ଅଛନ୍ତି। ଚାଲନ୍ତୁ ଦେଖିବା। ବାବା ଘଣ୍ଟେଶ୍ଵର ମନ୍ଦିର, ଚିଲିକିଧର। ସୀତେଶ।
ତାଙ୍କ ପରିବାର ସର୍ବେ ନିରାମୟ ସୁଖମୟ ଶାନ୍ତିମୟ।
ନନା, ଆଉ ମନ୍ଦିର ବିଷୟରେ କିଛି କୁହନ୍ତୁ, ହିଷ୍ଟ୍ରି, ମନ୍ଦିରର ଇତିହାସ କ'ଣ କେମିତି, ଏ ଚିଲିକିଧରା ମନ୍ଦିର, ବାବା ଘଣ୍ଟେଶ୍ଵର ମନ୍ଦିର ବିଷୟରେ।
ଆମର ଘଣ୍ଟେଶ୍ଵର ମନ୍ଦିର ଏଇଟା ଆଗରୁ ପୂର୍ବରୁ ଏଇଟା ହେଲା ଋଷି ଦେବସ୍ଥାନ। ଏ ଦେବସ୍ଥାନର ବୁଢ଼ା ବୁଢ଼ା ଲୋକମାନେ କହିଲେ ଆମେ ତ ପାରିବା ନାହିଁ, ତେଣୁକରି ଏ ପିଲାମାନେ ସମସ୍ତେ କହିଲେ ନାହିଁ, ଆଗରୁ ଯେତେବେଳେ ପୂର୍ବରୁ ଚାଲିଛି ପୂଜା, ତେଣୁ ଗୋପନ ସିନା ଚାଲିଥିଲା, ତେଣୁକୁ ଆମେ ଦେଖେଇଦେବା କହି ପିଲା ତ ସବୁ ବାହାରିଲେ ଗାଁରେ ସମସ୍ତେ।
ମନ୍ଦିରଟି ହେଲା।
ମନ୍ଦିରଟି କହିଲା କରିଦେବା। ତେଣୁକରି ସମସ୍ତେ ଲୋକ ଜାଣନ୍ତୁ, ସବୁଆଡ଼େ ବିକାଶ ସବୁ କହିଲେ ଘଣ୍ଟେଶ୍ଵର ମନ୍ଦିର ଚିଲିକା
ଘଣ୍ଟେଶ୍ଵର ମନ୍ଦିର ଚିଲିକା
ତିଆରି
ତିଆରି କଲେ। ତ ଯୋଉ ବାବାଙ୍କର କିଛି ମାନସିକ କିଏ ରଖିଲେ କିଛି ପୂରଣ?
ହଁ, ବାବାଙ୍କର ଯିଏ ମାନସିକ, ତା ଛୁଆ ପିଲା ହେଉନାହାନ୍ତି, ପୁଅ କି ଝିଅ, ସେମାନେ ଆସିଲେ ମାନସିକ କରିକି ଯାଉଛନ୍ତି, ପୁଅ ସନ୍ତାନ ପାଇଲେ ହେଇପାରୁଛନ୍ତି, ଭୋଗ ଆଣିକି ଦେଇକି ଯାଉଛନ୍ତି।
ସନ୍ତାନ ପ୍ରାପ୍ତି ବି ହେଇପାରୁଛି। ବିଶେଷ ମହତ୍ଵ ରହିଛି କ'ଣ ମାନେ ମନ୍ଦିରର, ମାନେ ଯେ ଯେହେତୁ ଏଠି ଗୋଟେ ବାବା ଘଣ୍ଟେଶ୍ୱର ନାଁଟା ଦିଆଲା କ'ଣ ପାଇଁ ମାନେ?
ଏ ଘଣ୍ଟେଶ୍ୱର ଏ ପଥରଟି ଘଣ୍ଟେ ବାଜିବାରୁ ଏ ଘଣ୍ଟେଶ୍ୱର
ପଥର ଅଛି, ତାକୁ ଇଏ କଲେ ଘଣ୍ଟାର ଆବାଜଟା ଆସୁଛି।
ଆବାଜ ଆସୁଛି।
ତ ସେଇ ଘଣ୍ଟାର ଆବାଜଟା ବି ଦେଖିବା ନହେଲେ।
ହଁ, ଦେଖି।
ଠିକ ଅଛି, ଏପଟେ ଯିବା।
ଏଇଟା।
ତ ଏଇଟା ମାନେ ପାହାଡ଼ଟା ନାଁ କ'ଣ ମାନେ?
ଏଇଟା ହେଉଛି ପାହାଡ଼ ନାଁ ଡାଳୁଆଶୁଣି।
ଡାଳୁଆଶୁଣି ପାହାଡ଼।
ଡାଳୁଆଶୁଣି।
ବହୁତ ବଡ଼ ବଡ଼ ପଥର ବି ରହିଛି ଏଠି।
ହଁ, ରହିଯାଇଛି ବଡ଼ ବଡ଼ ପଥର।
ତ ସେଇଟା ଏଇ ପଥର ବୋଧେ?
ହଁ, ଏଇ ପଥର।
ଏଇ ପଥର ବି ଲେଖା ବି ହେଇଛି ଏଇଟା ଘଣ୍ଟି ପଥର ବୋଲି।
ଘଣ୍ଟେଶ୍ୱରାୟ ନମଃ ଶିବାୟ। ଏ ଘଣ୍ଟେଶ୍ୱର, ଏ ଘଣ୍ଟ ପଥର ଘଣ୍ଟ ବାଜିବାରୁ ଏ ଘଣ୍ଟେଶ୍ୱର ନାଁ ଦିଆଗଲା ଠାକୁରଙ୍କୁ।
ଏ ପଥରଟି ଘଣ୍ଟ ବାଗିଆ ବାଜିବାରୁ ଘଣ୍ଟେଶ୍ୱର।
ଘଣ୍ଟେଶ୍ୱର ନାଁ ଦିଆଗଲା।
ନାଁ ଦିଆଗଲା। ଶୁଣିପାରୁଥିବେ। ଦେଖିବା ଅଲଗା ପଥର ବାଜୁଛି କି ନାହିଁ। ନା। ଓନ୍ଲି ଏଇ ପଥରଟି। ଏଟା ଗୋଟେ ବସିବା ଜାଗା ଗୋଟେ, ମାନେ ଖରା ଅଧିକ ହେଲେ ଏଠି ଛାଇ ଅଛି, ଏଠି ବସିବେ ଲୋକମାନେ। ଏଠି ଗୋଟେ ପୂଜାର ଗୋଟେ ସ୍ଥଳୀ, ଆମେ ଜାଣିନୁ ଏଠି କ'ଣ ପୂଜା କରାଯାଏ, କିନ୍ତୁ ଏଠି ସିନ୍ଦୁର ଫିନ୍ଦୁର ସବୁ ମରା ହେଇଛି। ମନ୍ଦିରର ଆଗ ପଟରେ ଏଣ୍ଟ୍ରି କରିଥିଲେ, ଏବେ ମନ୍ଦିରର ପଛପଟେ ଆମେ ଏକ୍ଜିଟ୍ କରିବା ବା ପ୍ରସ୍ଥାନ କରିବା। ଏଇ ମନ୍ଦିରର ପଛ ବାଟ ଦେଇକି ଛୋଟ ଛୋଟ ପାହାଚ ବି ଅଛି, ଯାହାଫଳରେ ଆମେ ତଳକୁ ଓହ୍ଲେଇବା। ଏ ଯେଉଁ ଦେଖୁଛନ୍ତି ଯେଉଁ ପଥର ଗୁଡ଼ା ଅଛି, ସେ ପଥର ଗୁଡ଼ା ବି ବହୁତ ସୁନ୍ଦର ଓ